ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣା ପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଛନ୍ତି। ତ ଆଜି ତାଙ୍କୁ ଆମେ ଅନଲାଇନ ୱେବସାଇଟରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ।
2024ରେ ମ୍ୟାମ୍, ଭିସା ଏକ୍ସପାୟାର କରିଯାଇଥିଲେ, ଏକ୍ସଟେଣ୍ଡ?
ସେଟା ତାଙ୍କର ସେ ଅନ୍ୟ ଲଙ୍ଗ ଟର୍ମ ଭିସା ପାଇଁ ଆପ୍ଲାଇ କରିଥିଲେ। ତାପରେ ଇନ୍ the mean while ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଦେଇଥିଲେ। ତ ସେଇ ତାଙ୍କର ଏକ୍ଜିଟ୍ ପରମିଟ୍ରେ ଆପ୍ଲିକେସନକୁ ଦେଖିକି ଆମେ ଏକ୍ଜିଟ୍ ପରମିଟ୍ ତାକୁ ଦେଇଛୁ।
କେବେ ଆପ୍ଲାଏ କରିଥିଲେ?
ସେଟା ଲେଟ୍ ଫରୱରୀରେ ସେ ଆପ୍ଲାଇ କରିଥିଲେ।
ଓଭରଷ୍ଟେ ପାଇଁ କିଛି ଫାଇନ୍ କିଛି ଇସ୍ୟୁ ହେଇଛି?
ସେଟା ଅଣ୍ଡର ପ୍ରୋସେସ ଅଛି, ସେଟା ଅବି ବର୍ତ୍ତମାନ ଆମେ କହିପାରିବୁ। ଠିକ ଅଛି।
ଅନୁପ୍ରବେଶକାରୀ କିଛି ଅଛନ୍ତି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।